ମଝିରେ ଜଣେ ମାଲିକ କହିଲେ କଳାକାର ମାନେ କୁକୁର, ଅଇଁଠା ରୁଟି ଆମେ ରଖୁ, କଳାକାର ମାନେ ଖାଆନ୍ତି। ସେଥିରେ କଣ କଳାକାର?
ସବୁ କଳାକାର ନୁହନ୍ତି, କିନ୍ତୁ କିଛି କଳାକାର ଅଛନ୍ତି। ଏବେ ବି ଯାତ୍ରା ଇଣ୍ଡଷ୍ଟ୍ରିରେ କିଛି କଳାକାର ଅଛନ୍ତି ଯୋଉମାନେ ପୁରାପୁରି ନୂଆ ନୂଆ କଳାକାର ମାନଙ୍କର ଡ୍ୟାସ୍ ମାରିକି ରଖିଦଉଛନ୍ତି। ଡ୍ୟାସ୍ ମାରି, ଆପଣ ବିଶ୍ୱାସ କରିବେନି, କଳାକାର ମାନଙ୍କୁ, ନୂଆ କଳାକାର ମାନଙ୍କୁ ବିଶେଷ ତ ବେଶୀ କରି ତ ରାଗ ଟିଭି କଳାକାର ମାନଙ୍କ ଉପରେ। ସିରିଏଲ ଯୋଉମାନେ ଆସୁଛନ୍ତି, କାହିଁକି ଆସିକି ଏତେ ଏତେ ପଇସା ନେଇକି ପଳଉଛନ୍ତି ସଡନ ଆସିକି ଆମେ।
ନା, ସତରେ କଣ ବାସି ରୁଟି ଖାଆନ୍ତି କଳାକାର?
ବାସି ରୁଟି ଇନ୍ the sense, ଦେଖନ୍ତୁ, କାହାର ଟେମ୍ପରମେଣ୍ଟ କେତେବେଳେ କୋଉ ସେନ୍ସରେ ଥିବ। ତାପରେ ସିଏ ତାପରେ ଆଉ ଗୋଟେ ଜାଗାରେ ବି ସେ ତାଙ୍କର ଆଉ ଗୋଟେ ବାଇଟରେ ବି କହିଛନ୍ତି ଯେ ମୁଁ ସବୁ କଳାକାରଙ୍କୁ କହିନଥିଲି, ପର୍ଟିକୁଲାର କିଛି କଳାକାରଙ୍କୁ କହିଥିଲି, ଯୋଉମାନେ ତାଙ୍କ ସାଙ୍ଗରେ ତାଙ୍କ ସହିତ କିଛି ମିସଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି, ସେମାନଙ୍କ ସହିତ କିଛି ପ୍ରୋବ୍ଲେମ ହେଇଛି, ସେମାନଙ୍କୁ କହିଛନ୍ତି। ସେ ଖୋଲି କହିଛନ୍ତି।
ଆପଣ ଜଣେ କଳାକାର, ଆପଣଙ୍କୁ ବାଧିଲାନି ଯେ ଜଣେ ମାଲିକ କହିଲେ?
ନା, ମୁଁ ତାଙ୍କ ପାଖରେ କାମ କରିନି ତ ମତେ ବାଧେନି। ମୁଁ ଯେତେବେଳେ ହଁ, କଳାକାର ତ କଳାକାର, ମୁଁ କଳାକାର କାହିଁକି ନୁହେଁ?
କଳାକାର ଆପଣ।
ମୁଁ କହିଲେ ମୁଁ ସମସ୍ତଙ୍କ ଭଳିଆ ନୁହଁ। କଳାକାର, ସବୁ କଳାକାର ଅଲଗା। ଆପଣ ଯେମିତି କହିଲେ ସମସ୍ତେ ପଇସା ପାଇଁ ଦୌଡନ୍ତି, କଣ୍ଟ୍ରୋଭର୍ସିରେ ଫସନ୍ତି, ମୁଁ ସେଇଟା ଇଏ ନୁହଁ। ତ ସେମାନେ ତାଙ୍କୁ ପଚାରିଲେ ଡାନି କୁକୁର କି? ସେ ଯଦି କହିବେ ଡାନି କୁକୁର, ଡାନି ଗୋଟେ କଳାକାର, ଡାନି କୁକୁର କି? ସେ ଯଦି କହିବେ ହଁ ଡାନି କୁକୁର, ତାହେଲେ ମୁଁ କୁକୁର। ଯଦି ତାଙ୍କ ସେ କେବେ ବି କହିବେନି। ସେ କଳାକାର କହିଛନ୍ତି, ସମସ୍ତେ କଳାକାର। ଅବଶ୍ୟ ସେ ଟାଇମରେ ସେ ଯୋଉ କହିବେ ଏ କଳାକାର ମାନେ ହଉଛନ୍ତି କୁକୁର, ସେଇଟା ସେ ଭୁଲ କହିଛନ୍ତି। ସେ ଟାଇମରେ ସେ ଯଦି ତାଙ୍କ ଟେମ୍ପରମେଣ୍ଟକୁ, ତାଙ୍କ ରାଗକୁ ଟିକେ କଣ୍ଟ୍ରୋଲ କରିକି, ରାଗରେ ମଣିଷ କୁହନ୍ତିନି, ରାଗ ସମୟରେ ଚୁପ୍ ରହିବ। ଯେତେବେଳେ ଭିତରୁ ରାଗ ଥାଏ, ସେତେବେଳେ ମଣିଷ ଚୁପ୍ ରହିବା ଦରକାର। ତ ଚୁପ୍ ରହିକି ଟିକେ ହୋସରେ ଯଦି କିଛି କଥାଟା କହିଥାନ୍ତେ, ସମସ୍ତଙ୍କୁ ନ କଲେ, ସବୁ କଳାକାର ଯୋଉ କହିଲେ, ସେ ସବୁ ୱାର୍ଡଟା ଖରାପ, ସବୁ ୱାର୍ଡଟା ଖରାପ। କିନ୍ତୁ କଳାକାର ମାନେ ଯୋଉ କହିଛନ୍ତି ନା, କିଛି କଳାକାର ଅଛନ୍ତି ଆଜ୍ଞା, ସେମାନେ ସେଇଭଳିଆ ଗୋଟେ ଗୋଟେ ପାର୍ଟିରେ କଳାକାର କୋଳି ଖାଇକି କୋଳି ମଞ୍ଜି ପୋତି ଦେଇଛନ୍ତି, ସେଇଠି ସେମାନେ ତାଙ୍କ ରାଜନୀତି ଚଲେଇଛନ୍ତି। ମାନେ ଜାଗା ଛାଡିବାକୁ ନାରାଜ ତାଙ୍କ ହିସାବ। ଆଉ ମାଲିକ ବି କଣ କରିବେ ଯେ ମାନେ ତାଙ୍କ ହିସାବରେ ନ ଗଲା ମାନେ ସ୍ୱାମୀ ସ୍ତ୍ରୀ ହେଇକି ରହୁଛନ୍ତି, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହେଇକି ରହୁଛନ୍ତି, ବାହାରିବେ ଦି ଜଣ ବାହାରି ଯିବେ, ସିଏ ହବ ଆଜ୍ଞା।
ମାନେ ସାଇ ପାୟଲଙ୍କ କଥା କହୁଛନ୍ତି?
ନା, ସାଇ ପାୟଲ ନା, ମୁଁ ସାଇ ପାୟଲଙ୍କ କଥା କହିନି। ସାଇ ପାୟଲ ମୁଁ ଶୁଣିନି ତାଙ୍କ ବିଷୟରେ ଯେ ସେମାନେ କହୁଛନ୍ତି ଏ ଆର୍ଟିଷ୍ଟକୁ ରଖ, ସେ ଆର୍ଟିଷ୍ଟକୁ ରଖ। ସେମାନେ ସେମିତି କେବେ କିଛି କରନ୍ତିନି। ତାଙ୍କର ସେ କଣ୍ଟ୍ରୋଭର୍ସିଟା ଥିଲା, ସେଟା ଗୋଟେ।